ରାଇରଙ୍ଗପୁରରେ ଏଚଡିଏଫସି ବ୍ୟାଙ୍କ ତରଫରୁ 53 ୟୂନିଟ ରକ୍ତ ସଂଗ୍ରହ। ରକ୍ତଦାନ ମହତ୍ ଦାନ, ସମସ୍ତଙ୍କ ଜୀବନ ଅମୂଲ୍ୟ। ରକ୍ତ ଦେଇ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚାଇବା ଠାରୁ ବଡ଼ କାମ ଦୁନିଆରେ କିଛି ନାହିଁ। ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବା ଦାୟିତ୍ୱ ସମସ୍ତେ ନିଭାଇବା ଉଚିତ। ରାଇରଙ୍ଗପୁର ଅଗ୍ରଣୀ ଏଚଡିଏଫସି ବ୍ୟାଙ୍କ କେବଳ ବ୍ୟବସାୟ ଉପରେ ଗୁରୁତ୍ୱ ଦେବା ସହ ସାମାଜିକ କାର୍ଯ୍ୟ ପାଇଁ ପାଦେ ଆଗେଇଛି। ଦୀର୍ଘ 7 ବର୍ଷ ହେଲା ପ୍ରତିଷ୍ଠା ଦିନରୁ ବର୍ଷକୁ ଦୁଇଥର ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରିଥିବା ତତ୍ସହ ବୃକ୍ଷରୋପଣ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସହଯୋଗର ହାତ ବଢ଼ାଇଥାଏ। ଆଜି ରାଇରଙ୍ଗପୁର ଗୋଲେଇ ଛକ ନିକଟସ୍ଥ ଏଚଡିଏଫସି ବ୍ୟାଙ୍କ ଆନୁକୂଲ୍ୟରେ ଏକ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ଜନେଲ ନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ତାଙ୍କ ସହିତ ବ୍ରାଞ୍ଚ ମେନେଜର ଦୀନେଶ ଦାସ, ବ୍ରାଞ୍ଚ ଅପରେସନ ହେଡ୍ ଚିତ୍ରକୁ ପାଣିଗ୍ରାହୀ, କେଶିୟର ଭବାନୀ ଶଙ୍କର ମହାକୁଡ଼, ଷ୍ଟାଫ୍ ନିଶା ସିଂ, ବିଜୟାନନ୍ଦ ପରିଡା, ଏମଡି ଶାହୁରସ ସକ୍, ରାଜେଶ ପାଲବାବୁ, ଚୈତନ୍ୟ ନାଥ, ଶୁଭଂ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଏଚଡିଏଫସିର ରକ୍ତଦାନ ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ଦୀନେଶ କୁମାର ଦାସ, ଆମର ଏଚଡିଏଫସି ବ୍ୟାଙ୍କ ରାଇରଙ୍ଗପୁର ବ୍ରାଞ୍ଚର ବ୍ରାଞ୍ଚ ହେଡ୍। ଆମର ବ୍ୟାଙ୍କରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଏକ୍ଜିକ୍ୟୁଟ୍ କରାହେଇଛି। ଆଉ ଆମେ ପ୍ରତିବର୍ଷ ଫ୍ରମ୍ the ବ୍ୟାଙ୍କ, ମିନ୍ସ ଯେବେଠୁ ଓପନ୍ ହେଇଛି ରାଇରଙ୍ଗପୁର ବ୍ରାଞ୍ଚ ଲୋକେସନରେ, ଆମର ବ୍ଲଡ ଡୋନେସନ କ୍ୟାମ୍ପ ଆମେ ପ୍ରତି ବର୍ଷ କଣ୍ଟିନ୍ୟୁ କରୁଛୁ। ଆଉ ହେଲ୍ଦି ୟୁନିଟ୍ ସବୁବେଳେ ଆମେ କଲେକ୍ଟ କରୁଛୁ। ଆମର ବ୍ୟାଙ୍କ ଖାଲି ବ୍ୟବସାୟ ଇଏରେ ନାହିଁ, ଆମର କିଛି ନୋବେଲ କଜ୍ ପାଇଁ ବି ବ୍ୟାଙ୍କ ପରଫର୍ମ କରୁଛି। ପ୍ରତିବର୍ଷ ଦୁଇଥର ଆମର ବ୍ଲଡ ଡୋନେସନ କ୍ୟାମ୍ପ ବି ହେଉଛି ଆଉ ଟ୍ରି ବି ଆମର
Singh. I am a customer service executive in HDFC Bank Rairangpur. Every year, our bank organizes blood donation campaign, and we probably contribute to the society as a usual. And apart from this, apart from the business perspective, our bank also does tree plantation and various CSR activities. So, thank you for helping us. Thank you.
ମୁଁ ହେଉଛି ଅପରେସନ ହେଡ୍ ଚିଣ୍ଟୁ ପାଣିଗ୍ରାହୀ। ଆମର ଏଠି ପ୍ରତ୍ୟେକ ବର୍ଷ ଆନୁଆଲ ବ୍ଲଡ କ୍ୟାମ୍ପ ପରିଚାଳନା କରାଯାଏ। ଆମର 2007 ପାଖରୁ ଆଜି ପର୍ଯ୍ୟନ୍ତ HDFC Bank all over world, all over India wise ଆମେ ବ୍ଲଡ କ୍ୟାମ୍ପ କରିଚାଲିଛୁ। ରକ୍ତଦାନ ଗୋଟେ ଏମିତି ଗୋଟେ ଦାନ, ଯୋଉଟାକି ଆମେ ସବୁ କିଛି ଦାନ କରିପାରିକିରି ହେଇପାରିବ, ବଟ୍ ରକ୍ତଦାନ ଭଳିଆ ଦାନ ନୁହଁ। ରକ୍ତଦାନ ହେଉଛି ମହତ୍ ଦାନ। ସେଇରେ ଗୋଟେ ଯଦି ଆମେ ବ୍ଲଡ ୟୁନିଟ୍ ଯଦି ଆମେ ଡୋନେଟ୍ କରିବା, ତାହେଲେ ମିନିମମ୍ ତିନିଟା ଜଣଙ୍କର ଆମେ ଜୀବନ ବଞ୍ଚେଇ ପାରିବା। ଯେଉଁ ଭାବରେ ବର୍ତ୍ତମାନ ଦୈନନ୍ଦିନ ଦୁର୍ଘଟଣା ଘଟି ଚାଲିଛି, ଆମେ ଯଦି ସମୟ ସମୟରେ ଆମେ ଯଦି ରକ୍ତଦାନ କରୁଥିବା, ତାହେଲେ ଲୋକଙ୍କର ଜୀବନ ଆମେ ବଞ୍ଚେଇ ପାରିବା, ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବା। ରକ୍ତଦାନ ମହତ ଦାନ। ଆଉ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ଜଣେ ଭଲ ମଣିଷ ସେ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ ଦେଇପାରିବ। ତା ପାଇଁ ମିନିମମ୍ ୱେଟ୍ 45 କେଜି ହେବା ଦରକାର ଓ 18 ବର୍ଷ ବୟସ ହେବା ଦରକାର। ସେଥିରେ କୌଣସି କାହାରି ଅସୁବିଧା ହବ ନାହିଁ। ଆରାମସେ ଦେଇପାରିବେ, କିଛି ପ୍ରୋବ୍ଲେମ ହବ ନାହିଁ। ଜୟ
ତତ୍ସହ ରକ୍ତଦାନକୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନରେ 53 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।